ଗତକାଲି ଭୋଗରାଇ ଅତିରିକ୍ତ ତହସିଲଦାରଙ୍କୁ ମାଡ଼ ଘଟଣାରେ ଭୋଗରାଇରେ ପ୍ରତିବାଦ କରିଛନ୍ତି ଭୋଗରାଇ ଓକିଲ ସଂଘ। ତୁରନ୍ତ ଆକ୍ରମଣକାରୀଙ୍କୁ ଗିରଫ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ରାଜ୍ୟରେ ଥିବା ବିଭିନ୍ନ ବ୍ଲକମାନଙ୍କରେ ପ୍ରଶାସନିକ ଅଧିକାରୀମାନେ ଆକ୍ରମଣ ହୋଇଥିବାର ଦେଖିବାକୁ ମିଳୁଥିଲା ବେଳେ ରାଜ୍ୟ ସରକାର ଚୁପ୍ ବସିଥିବାକୁ ନେଇ ରାଜ୍ୟବାସୀଙ୍କୁ ଚକିତ କରିଛି। ତେବେ ଘଟଣାକୁ 24 ଘଣ୍ଟା ବିତିବାକୁ ଆସିଲାଣି, ହେଲେ ଭୋଗରାଇ ବିଧାୟକ କାହିଁକି ଚୁପ୍ ବସିଛନ୍ତି?
ଅତିରିକ୍ତ ତହସିଲଦାର ଭୋଗରାଇ ତାଙ୍କର ଅଫିସ ଗସ୍ତରେ କାର୍ଯ୍ୟକ୍ରମ ତଦାରଖ କରିବା ପାଇଁ ଉଦୁଡ଼ା ଛକ ଯାଇଥିଲେ। ତ ସେଠାରେ ସିଏ କ'ଣ ହେଇଛି, ବାଲି ଖାଦାନର ବାଲି ମାଫିଆମାନେ ତାଙ୍କୁ ଅତର୍କିତ ଆକ୍ରମଣ କରିଥିଲେ, ମାରଣାନ୍ତକ ଆକ୍ରମଣ, ଯେଉଁଟାକି କଳ୍ପନା ବାହାରେ। ତେଣୁ ଆମେ ଓକିଲ ସଂଘ ତରଫରୁ ତାଙ୍କୁ ଯେଉଁ ପ୍ରକାର ଭାବରେ ଆକ୍ରମଣ କରାଯାଇଛି ତାର ନିନ୍ଦା କରାଯାଉଛି, ନିନ୍ଦା କରୁଛୁ ଆମେ। ପ୍ଲସ୍ ତାଙ୍କୁ କେମିତିକା ସୁରକ୍ଷା ଦେଇକି ତାଙ୍କ ସମ୍ମାନକୁ ଫେରାଇ ଦିଆଯାଇପାରିବ, ଏଇଟା ଓକିଲ ସଂଘର ଦାବି।
ଯଦି ପ୍ରଶାସନିକ ଅଧିକାରୀମାନଙ୍କୁ ମରଣାନ୍ତକ ଆକ୍ରମଣ କରାଯାଉଛି, ତେବେ ସାଧାରଣ ଜନତାଙ୍କ ପ୍ରତି କ'ଣ ହେଉଥିବ ତାହା ଆପଣମାନେ ନିଶ୍ଚିତ ଅନୁଭବ କରିପାରୁଥିବେ। ଏବେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, ବାଲେଶ୍ୱର କଲେକ୍ଟର କାହିଁକି ପଦକ୍ଷେପ ନେଉନାହାନ୍ତି? ଗତକାଲି ବାଲେଶ୍ୱର ଜିଲ୍ଲା ଭୋଗରାଇ ଅତିରିକ୍ତ ତହସିଲଦାର ସନ୍ତୋଷ ପାଣିଗ୍ରାହୀଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ବାଲି ମାଫିଆଙ୍କ ସହ ଭୋଗରାଇର କିଛି ବାଲି ବ୍ୟବସାୟୀଙ୍କର ହାତ ଥିବା ଶୁଣିବାକୁ ମିଳିଛି।
ଗତକାଲି ଭୋଗରାଇରେ ଏକ ଅଭାବନୀୟ ଘଟଣା ଘଟିଛି, ଯାହାକି ଭୋଗରାଇ ତହସିଲର ଜଣେ ଭାରପ୍ରାପ୍ତ ଅଧିକାରୀ ଅତିରିକ୍ତ ତହସିଲଦାର ଶ୍ରୀଯୁକ୍ତ ସନ୍ତୋଷ କୁମାର ପାଣିଗ୍ରାହୀ ମହୋଦୟ, ସେ ଅଧିକାରୀ ଜଣକ ଜଣେ ବାଲି ମାଫିଆ ବେଆଇନ ବାଲି ଚାଲାଣ କରୁଥିବା ସମୟରେ ତାଙ୍କୁ ଧରିଥିଲେ ଏବଂ ଆମର କିଛି ଅସାମାଜିକ ବାଲି ମାଫିଆ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି।
ଅତିରିକ୍ତ ତହସିଲଦାର ସନ୍ତୋଷ ପାଣିଗ୍ରାହୀ ଗତକାଲି ବନାଞ୍ଚଳ ପରିଦର୍ଶନ କରିବାକୁ ଯାଇଥିଲେ। ସେହି ସମୟରେ ଏକ ବାଲି ବୋଝେଇ ଡମ୍ଫର କମର୍ଦା ଅଭିମୁଖେ ଆସୁଥିଲା, ଯାହାର ନମ୍ବର OD 01 AF 4777। ଏହି ଡମ୍ଫରକୁ ଅଟକାଇ କାଗଜପତ୍ର ଯାଞ୍ଚ କରିବାରୁ ଗାଡ଼ିରେ କାଗଜପତ୍ର ନଥିବାର ଜାଣି ଗାଡ଼ିକୁ ଅଟକ ରଖିଥିଲେ ଅତିରିକ୍ତ ତହସିଲଦାର। ବନ୍ୟା ଅଞ୍ଚଳ ପରିଦର୍ଶନ ସାରି ଫେରିବା ସମୟରେ ଯୋଜନା ଅନୁଯାୟୀ ବାଲି ମାଫିଆ ଓ କିଛି ଗୁଣ୍ଡା ଏକ ସ୍କର୍ପିଓ ଗାଡ଼ିରୁ ଓହ୍ଲାଇ ହଠାତ୍ ଅତିରିକ୍ତ ତହସିଲଦାର ସନ୍ତୋଷ ପାଣିଗ୍ରାହୀଙ୍କ ସମେତ ଆର୍ଆଇଙ୍କୁ ମରଣାନ୍ତକ ଆକ୍ରମଣ କରି ସୁନା ଚେନ୍, ମୋବାଇଲ ଛଡ଼ାଇ ନେଇଥିଲେ। ଖବର ପାଇ ଗ୍ରାମବାସୀ ସେଠାକୁ ଆସି ଦୁଇ ଜଣଙ୍କୁ କାବୁ କରି ପୋଲିସରେ ଜିମା ଦେଇଥିବା ବେଳେ 5 ଜଣ ଫେରାର ହୋଇଯାଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ମାତ୍ର ଘଟଣାକୁ ପ୍ରାୟ 24 ଘଣ୍ଟା ବିତିବାକୁ ବସିଲାଣି, ହେଲେ ପୋଲିସର ହାତ ଖାଲି। ଜିଲ୍ଲାର ଏମିତି ଏକ ସମ୍ବେଦନଶୀଳ ଘଟଣା ଘଟିଥିଲେ ମଧ୍ୟ ଉଚ୍ଚ ପଦସ୍ଥ କର୍ମଚାରୀ କାହିଁକି ଚୁପ୍ ବସିଛନ୍ତି?
ଗାଡ଼ି ଏଠି ଠିଆ ହେଇଥିବୁ, ଆମେ ପାଣି ଚେକ୍ କରିକି ଆସୁଛୁ, ତାପରେ ତୁ ଥାନାକୁ ନେଇକି ଯିବୁ। ତ ଆମେ ଯାଇକି ପାଣି ଚେକ୍ କରିକି ଅଧଘଣ୍ଟା 45 ମିନିଟ୍ ପରେ ଆସୁଥିଲୁ। ଆସିଲା ବେଳକୁ ଏଠି ଦୀପୁ ବୋଲି ଯେଉଁ ଆମର ଜଣେ ବାଲିଆପାଳ ମାଫିଆ ବୋଲି କହୁଛନ୍ତି ସମସ୍ତେ ଏଠି, ସିଏ ଏଠି 10-12 ଜଣ ଲୋକଙ୍କୁ ଗୋଟେ ସ୍କର୍ପିଓରେ ନେଇକି ଆସିଥିଲା। ସେ ଆମ ଗାଡ଼ିକୁ ଜବରଦସ୍ତ ଅଟକେଇଲା, ମୋତେ ଫ୍ରଣ୍ଟ ସିଟ୍ରୁ ଟାଣି ନେଇକି ବାଡ଼ାବାଡ଼ି କଲେ ଏବଂ ମୋ ଚେନ୍, ମୋ ମୋବାଇଲ ଗୁଡ଼ା ଛଡ଼େଇ ନେଇଥିଲେ, ଆମ ଆର୍ଆଇ ମାନଙ୍କର ମୋବାଇଲ ଛଡ଼େଇ ନେଇଥିଲେ। କିନ୍ତୁ
ଆକ୍ରମଣକାରୀମାନଙ୍କର ଘର ବାଲିଆପାଳ ଅଞ୍ଚଳରେ ବୋଲି ଜଣାପଡ଼ିଛି। ତେବେ ଜଣଙ୍କର ନାମ ଦୀପୁ ନନା ବୋଲି ସାମ୍ନାକୁ ଆସିଛି। ତେବେ ଏନେଇ କମର୍ଦା ପୋଲିସକୁ ଯୋଗାଯୋଗ କରିଥିଲେ ମଧ୍ୟ ଯୋଗାଯୋଗ ହୋଇପାରିନଥିବା ଜଣାପଡ଼ିଛି। ତେବେ ଦେଖିବାକୁ ବାକି ରହିଲା ଅତିରିକ୍ତ ତହସିଲଦାରଙ୍କୁ ଆକ୍ରମଣର ଖଳନାୟକକୁ ପୋଲିସ କେବେ ଗିରଫ କରୁଛି। ବାଲେଶ୍ୱରରୁ ରଞ୍ଜନ କୁମାର ଦେଙ୍କ ରିପୋର୍ଟ, freetospeak.in।